ମହାପ୍ରଭୁ ଜଗନ୍ନାଥଙ୍କର ଏହି ପବିତ୍ର ଭୂମିରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର କରୁଛି, ମହାପ୍ରଭୁଙ୍କର ଆଶୀର୍ବାଦ କାମନା କରୁଛି। ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗତ ଦିନରେ ଗୋଟେ ବଡ଼ ଦାୟିତ୍ୱ ଦେଇଛନ୍ତି। ଆମ ଓଡ଼ିଶାକୁ ସାତୋଟି ବିଭାଗ ଦେଇଛନ୍ତି, ସାତୋଟି ବିଭାଗ, ଆଉ ସାତୋଟି ଯାକ ବିଭାଗ ଯାହାକି ଆମର ଜନ ଜନକୁ, ପ୍ରତ୍ୟେକ ପରିବାରକୁ, 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ, ତାଙ୍କର ସମସ୍ତଙ୍କର ଆମର ଜୀବନକୁ ଟଚ୍ କରୁଛି, ସେଭଳି ବିଭାଗ। ରେଳ ହଉ, ସଞ୍ଚାର ହଉ, ଏଜୁକେସନ୍ ହଉ, ଟ୍ରାଇବାଲ୍ ଆଫେୟାର୍ସ ହଉ, ଜଳଜୀବନ ହଉ, ଏସବୁ ବିଭାଗ ଯାହା ଆମ ସମସ୍ତଙ୍କର ଲାଇଫକୁ ଟଚ୍ କରୁଛି। ଏଭଳି ଆଶୀର୍ବାଦ ମାନ୍ୟ ପ୍ରଧାନମନ୍ତ୍ରୀଜୀ ଦେଇଛନ୍ତି ଓଡ଼ିଶା ପାଇଁ। ଏଭଳି ତାଙ୍କର ଆଗ୍ରହ, ତାଙ୍କର ସଦ୍ଭାବନା ଓଡ଼ିଶାର ବିକାଶ ପାଇଁ, ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଯାହା ମାନ୍ୟ ପ୍ରଧାନମନ୍ତ୍ରୀଜୀଙ୍କର ଭିଜନ ଅଛି, ପ୍ରତ୍ୟେକ ଘରେ ଇଣ୍ଟରନେଟ୍ ପହଞ୍ଚୁ, ରେଲୱେ ଲୋକଙ୍କର ଜୀବନରେ ଟ୍ରାନ୍ସଫର୍ମେଟିଭ୍ ହଉ, ରେଲୱେ ଷ୍ଟେସନ୍ସ ସେଇ ସହରର ଗୋଟେ ଇକୋନୋମିକ୍ ଡେଭଲପମେଣ୍ଟର ମାଧ୍ୟମ ହଉ, 75 ବନ୍ଦେ ଭାରତ ଆଗାମୀ 75 ୱିକ୍ରେ, 75 ୱିକ୍ସରେ ଦେଶ ସାରାକୁ ଯୋଡ଼ିବେ, ଏଇଭଳି ଭିଜନକୁ ନେଇକି ଯାହା ଆମମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଆମେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆଜି ସଂକଳ୍ପ ନେଉଛେ। ମୋ ବଡ଼ ଭାଇ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହାଶୟ, ତାଙ୍କର ଗାଇଡେନ୍ସରେ ଆମମାନେ ସମସ୍ତେ ମିଶିକି ଏହି ସଂକଳ୍ପକୁ ସିଦ୍ଧିକୁ ପହଞ୍ଚାଇବା। କେବଳ ଭାରତରେ ନୁହଁ, ବିଶ୍ୱରେ ଜଗ ପ୍ରସିଦ୍ଧ ଟୁରିଷ୍ଟ ସ୍ପଟ୍ ଅଛି, ସାଂସ୍କୃତିକ କେନ୍ଦ୍ର ଅଛି, ଧାର୍ମିକ କେନ୍ଦ୍ର ଅଛି। ଏହି କେନ୍ଦ୍ର ଯାହା ଆମର ହୃଦୟରେ ସବୁଠାରୁ ବଡ଼ ସ୍ଥାନ ପୁରୀର, ଯାହା ଶ୍ରୀ ପ୍ରଧାନଜୀ କହୁଥିଲେ, ନ କେବଳ ହିନ୍ଦୁ ସଂସ୍କୃତି ବରଂ ଆମର ଜଗନ୍ନାଥ ସଂସ୍କୃତି, ଆମର ଓଡ଼ିଆ ସଂସ୍କୃତିର ଗୋଟେ ଏଇଟା କେନ୍ଦ୍ର। ଏହି କେନ୍ଦ୍ର ପାଇଁ ଯାହା ଦରକାର ପଡ଼ିବ, ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ଡେଭଲପମେଣ୍ଟ କାମ କରିବା। ଆପଣ ପୁରୀ ଷ୍ଟେସନ ହେଲା, ଏଠି ଗୋଟେ ବନ୍ଦେ ଭାରତ ଆଣିବା, ସେସବୁ ଜିନିଷଟା ଯାହା ଏଣ୍ଟାୟାର ପ୍ଲାନ୍ରେ ଅଛି ପ୍ରାଇମ୍ ମିନିଷ୍ଟର।